ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 7B ର ନମ୍ବର 3 କୁ ଆମେ ଡିସ୍କସନ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଛେ ନା ନମ୍ବର 1 ଭିଡ଼ିଓ ଆମେ ଡିସ୍କସନ୍ କରିଥିଲେ। ତ ନମ୍ବର 1 ଭଳି ଆମର କ'ଣ ଅଛି, ନମ୍ବର 2ଟା ଆମର କ'ଣ ଅଛି, ନମ୍ବର 2 ସେଇଭଳିଆ ଅଛି। ତ ନମ୍ବର 2 କ'ଣ କରିବ? ସେଇଭଳି ଆମର ପୌନଃପୁନିକ ବିତରଣ ସମ୍ଭାଗ ବାହାର କରିବ, ଟାଲି ଚିହ୍ନ ଦେବ ଆଉ ବାରମ୍ବାରତା ନିର୍ଣ୍ଣୟ କରିବ। ସେଇଭଳିଆ ନମ୍ବର 1 ଭଳି ଆମର ନମ୍ବର 2ଟା ବି ଅଛି, ହେଲା। ଆଉ ନମ୍ବର 2ଟା କ'ଣ କରିବ? ତମେ ମାନେ ସଲ୍ଭ କରିବ ଆଉ ସଲ୍ଭ କରିକି ତମେ କ'ଣ ଫଟୋ ଉଠେଇକି ପାରିବ। ମୋର ହ୍ୱାଟ୍ସଆପ୍ ନମ୍ବରଟା ମୁଁ ଦେଇଦେଉଛି, ସେଥିରେ ତୁମେ କରିକି ପଠେଇ ପାରିବ। 80181092 ଆମର କେତେ ଅଛି 11, ହେଲା। ଏଇଟା ହେଲା ଆମର ହ୍ୱାଟ୍ସଆପ୍ ନମ୍ବର। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମାନେ କ'ଣ କରିବ? ଫଟୋ ଉଠେଇକି ପଠେଇ ପାରିବ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି, ହେଲା। କିମ୍ବା କମେଣ୍ଟ ବକ୍ସରେ ତୁମେ ରିପ୍ଲାଏ କରିପାରିବ, ହେଲା। ତ ଆମେ କ'ଣ କରିବା? ଆଜି ନମ୍ବର 3 କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 3 ଆମର କ'ଣ ଅଛି ଦେଖ। ଯେଉଁ ଭାଗ ବିଭକ୍ତ ବାରମ୍ବାର ସାରଣୀର ସମ୍ଭାଗ ମାନଙ୍କର ମଧ୍ୟବିନ୍ଦୁ ମାନ, ଏଇଟା କ'ଣ ଦେଇଛି? ଆମର ମଧ୍ୟବିନ୍ଦୁ ଗୁଡାକ ଦେଇଦେଇଛି, ହେଲା। ହେଲେ କାରଣ କ'ଣ କହିଛି? ସେଇ ସାରଣୀର ସମ୍ଭାଗ ବିସ୍ତାର କେତେ ଓ ସମ୍ଭାଗ ସୀମା ମାନ ନିର୍ଣ୍ଣୟ କର। ତ ସମ୍ଭାଗ ବିସ୍ତାର ଗୁଡାକ କେତେ ହେବ ଦେଖ। ସମ୍ଭାଗ ବିସ୍ତାର ତ ଆମର ଦେଖ ଦିଆହେଇଛି କେତେ ନା ସମ୍ଭାଗ ବିସ୍ତାର is equal to କ'ଣ ହେବ ଦେଖ, ତାର ଟର୍ମ ଦେଖ, 25ରୁ 35, 35 45, 55, 65, 10, 70, 5, 75, 5, 10 କେତେ 85। ତ ଆମର ଦେଖ ଗୋଟେ ଗୋଟେ 10 10 ଡିଫରେନ୍ସ ଅଛି। ଏଟାକୁ ଲେଖିପାରିବା ସମ୍ଭାଗ ବିସ୍ତାର is equal to 35 minus 25 ବା 45 ମାଇନସ୍ ଆମର 35। ଏପରି ଭାବରେ କଲେ କେତେ ଅଛି ଆମର ଆନ୍ସର? କେତେ ଅଛି ଆମର? 10। ମାନେ ସମ୍ଭାଗ ବିସ୍ତାରଟା ଆମର ହେଇଗଲା କେତେ? 10, ହେଲା। ସମ୍ଭାଗ ବିସ୍ତାର ଆମର 10 ହେଇଗଲା। ହେଲେ ଆମର ଏଠି କ'ଣ କରିବା? ଆମର ମଧ୍ୟବିନ୍ଦୁ is equal to, ଆମର ଯେହେତୁ ମଧ୍ୟବିନ୍ଦୁ ଦେଇଛି, ତ ଆମର କ'ଣ ମଧ୍ୟବିନ୍ଦୁ L1 plus L2 by 2 is equal to କେତେ ଆମର? 25। L1 plus L2 by 2 is equal to କେତେ ଆମର? 25। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କେତେ ହେବ? L1 plus L2 is equal to 25 ଗୁଣନ 2 ଆସିବ, ମାନେ କେତେ ହେଇଯିବ ଆମର? 50 ହେଇଯିବ। ଏଇଟା ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମର ଲେଖିଦେଉଛି L1 plus L2 25 into 2 is equal to କେତେ ହେଇଗଲା ଆମର? 50 ହେଇଗଲା। ମାନେ ଆମର କେତେ? ମାନେ ଆମର ଏଇଟା ହେଲା ନିମ୍ନ ସୀମା, ଏଇଟା ହେଲା ଆମର ଉଚ୍ଚ ସୀମା, ହେଲା। ନିମ୍ନ ସୀମା ଆଉ ଆମର କ'ଣ କରିଥାଏ? ଆମର ଉଚ୍ଚ ସୀମା ବାହାର କରିଥାଏ। ତ L1ଟା ହେଲା ଆମର ନିମ୍ନ ସୀମା, ହେଲା। ଏଇଟାକୁ ନିମ୍ନ ସୀମା କୁହାଯାଏ, ଏଇଟାକୁ କ'ଣ କୁହାଯାଏ? ଉଚ୍ଚ ସୀମା ଆମର କୁହାଯାଏ। ହେଲେ ଆମର ଦୁଇଟା ମିଶିକି କେତେ ଆମର? 50। ହେଲେ ଆମେ କେମିତି ବାହାର କରିବା? ଯେହେତୁ ଆମର 25 ଦେଇଛି, ହେଲା, କେତେ ଦେଇଛି? 25 ଦେଇଛି। ତ ଆମର କେତେ ବାହାର କରିବା ଏଠି? ଯେହେତୁ 25 ଦେଇଛି, ତ ଆମର ଦେଖ ଆମର ଦୁଇଟା ମିଶିକିରି କେତେ ହେବାର କଥା ଆମର? ଆମେ 50 ବାହାର କରିବା କଥା। ଯେହେତୁ ମଧ୍ୟବିନ୍ଦୁ 25ଟା କ'ଣ କହିଛି ଆମର? ଏଇଟା ସବୁ ମଧ୍ୟବିନ୍ଦୁ। ତ ଆମର ପ୍ରଥମ ସମ୍ଭାଗଟା ଆମର କେତେ ହେଇଯିବ? ଆମର ସମ୍ଭାଗ ମାନ ହେଇଯିବ। ପ୍ରଥମ ସମ୍ଭାଗଟା କେତେ ହେବ ଦେଖ। ପ୍ରଥମ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ସମ୍ଭାଗଟା କେତେ ହେବ? ପ୍ରଥମ ସମ୍ଭାଗ କେତେ ହେବ ଦେଖ। ଯେହେତୁ ଆମର କେତେ ଦେଇଛି, ଦୁଇଟା ମିଶିକି କେତେ କହିଛି L1 ଆଉ L2, ମାନେ ଦୁଇଟା ମିଶିକି ଆମର କେତେ ହେବ? 50। ତ ଭାଗ ବିଭକ୍ତ କହିଛି, ତମର ଭାଗ ବିଭକ୍ତ କୁହାଯାଇଛି, ତ ଆମର କେତେ ହେବ? ପ୍ରଥମଟା ଦେଖ, ଯେହେତୁ 25 କହିଛି, ମିଡିଲଟା 25 ହେବ, ତ 20ରୁ ଆମର 30 ହେବ। ଯେହେତୁ 20 10 30, ସମ୍ଭାଗ ବିସ୍ତାରଟା ଆମେ କେତେ ବାହାର କରିଛୁ? ଆମେ 10 ବାହାର କରିଛୁ। ତ 20ରୁ 30 ହେଲା ପ୍ରଥମ ସମ୍ଭାଗଟା, ହେଲା। ତ ଦେଖ L1 plus L2 ହେଲା କି ନାହିଁ ଦେଖ। ଏଇଟା L1 ହେଲା କେତେ? 20। L2 ହେଲା କେତେ? 30, ହେଲା। ତ L1 plus L2 is equal to କେତେ କହିଛି ଆମର? 50 କହିଛି। ତ L1 କେତେ ଅଛି ଆମର? 20। ତାପରେ L2 ହେଲା 30। ହେଲେ 20 ଆଉ 30 ମିଶିଲେ କେତେ ହେଲା ଆମର? 50 ହେଉଛି ନିଶ୍ଚିତ ଭାବରେ, 50 ଠିକ ଅଛି। ତ ପ୍ରଥମ ଏଠାରେ ଉଚ୍ଚ ସୀମା କେତେ, ନିମ୍ନ ସୀମା କେତେ? ଏଠି ଆମର ନିମ୍ନ ସୀମା ହେଇଗଲା ଆମର କେତେ? 20। ଆଉ ଉଚ୍ଚ ସୀମା ହେଇଗଲା କେତେ ନା ଆମର 30। ନିମ୍ନ ସୀମା 20, ଉଚ୍ଚ ସୀମା ହେଇଗଲା କେତେ ଆମର? 30 ହେଇଗଲା, ହେଲା। ତ ଏଇଭଳି ଭାବରେ ବାହାର କରାଇତେ। ତ ପ୍ରଥମ ସମ୍ଭାଗଟା ଆମେ ପାଇଗଲେ। ତ ଦ୍ୱିତୀୟ ସମ୍ଭାଗ, ତୃତୀୟ ସମ୍ଭାଗ ଆମେ ବାହାର କରିବା। ପ୍ରଥମ ସମ୍ଭାଗଟା ଆମେ 20ରୁ 30 ପାଇଗଲେ। ତାପରେ କେତେ ହେବ? 30ରୁ 40 ହେବ, 40ରୁ 45, 45ରୁ ମୋର କହୁଛି 20ରୁ 30 ହେଲା, 30 ପରେ 40, 40 ପରେ 50, 50 ପରେ 60, 60 ପରେ 70, 70 ପରେ 80, ଏହିପରି ଭାବରେ। ଯେହେତୁ 85 ଅଛି, ମାନେ ଆମର 90 ପର୍ଯ୍ୟନ୍ତ ଯିବ, ହେଲା। ତ ଆମର 20ରୁ 30 ପ୍ରଥମଟା ମୁଁ ଏଠି ଲେଖିଦେଉଛି, ହେଲା। ଆମର 20ରୁ 30 ପ୍ରଥମଟା ହେବ, ତାପରେ 30ରୁ 40 ହେଇଯିବ, ତାପରେ ଆମର 40ରୁ ଆମର କେତେ ହେବ? 50 ହେବ। 40ରୁ 50, 50 ପରେ ଆମର ହେଇଗଲା, 50 ପରେ ଆମର 60 ହେବ, 60 ପରେ ଆମର କେତେ ହେଇଯିବ? ଆମର 70 ହେଇଯିବ। 70 ପରେ ଆମର 80 ହେଇଯିବ, 80 ପରେ ଆମର କେତେ ହେଇଯିବ? ଆମର 90 ହେଇଯିବ, ହେଲା। ଏଇ ପର୍ଯ୍ୟନ୍ତ ଆମର ଯିବ, 80ରୁ 90 ପର୍ଯ୍ୟନ୍ତ ଯିବ, ହେଲା। ତ ଆମର ମଧ୍ୟ ସୀମା ଗୁଡିକ ଏଇଟା ଆମର ସମ୍ଭାଗ ଗୁଡାକ ହେଇଗଲା। ଏଇଟା କ'ଣ ହେଲା? ସମ୍ଭାଗ ଗୁଡାକ ହେଇଗଲା ଏଠି ସମ୍ଭାଗ। ତାପରେ ମଧ୍ୟବିନ୍ଦୁଟା ଆମର କେତେ ଦେଇଛି ଆମର? ଏଇଟା 25, 35, 45 ଏଇଟା ଦେଇଛି। ଏଠି ଆମର କ'ଣ ବାହାର କର କହିଛି ନା ଆମକୁ L1 ଆଉ L2 ବାହାର କର କହିଛି। L1 ଆଉ L2। L1ଟା ଆମେ ଲେଖିଦେବା, L ମାନେ କ'ଣ? ଲୋୱର ଲିମିଟ। ତ L1 ହେଇଗଲା ଆମର ନିମ୍ନ ସୀମା, ହେଲା, ନିମ୍ନ ସୀମା। ଆଉ ଗୋଟିଏ L2 ହେଇଗଲା ଆମର ଉଚ୍ଚ ସୀମା। L2 is equal to କ'ଣ?
ନା ଉଚ୍ଚ ସୀମା ହେଲା। ମୁଁ ଏଠି ସର୍ଟକଟ୍ରେ ଲେଖିଦେଇଛି L1 ଆଉ L2। ତ ଏଠି ଆମେ L1 ହେଲା 20 ଆଉ ଏଠି ହେଲା ଆମର 30। 30 ଆଉ 40 କେତେ ହେଲା ଆମର? ଏଠି 30 ଆଉ ଏଠି ଆମର 40 ହେଇଯିବ। ଏଠି 40 ଆଉ ଏଠି ହେଲା 50, ଆଉ ଏଇଟା ହେଲା 50, ଆଉ ତାପରେ ଏଠି ହେଲା ଆମର 60, ଏଇଟା 60, ତାପରେ ଏଇଟା 70, ତାପରେ ଏଇଟା ଆମର କେତେ ଦେଇଛି? ଲୋଅର ଲିମିଟ୍ 70, ଅପର ଲିମିଟ୍ ହେଲା 80, ତାପରେ ଏଇଟା ହେଲା 80, ତାପରେ ଏଇଟା ହେଲା ଆମର 90। ବୁଝିହେଲା? ଏଠି ଦେଖ, ପୁରା ସବୁ କରେକ୍ଟ କରିବ। ଦ୍ୱିତୀୟ ସମାଗ କେତେ ଦେଇଛି? 35 ଦେଇଛି। 35 ହଉଛି କି ନାଇଁ ଦେଖ। ଏଇଟାକୁ ଦେଇଛି ଏଲ୍, ଆମର କ'ଣ କହୁଛି? L1 plus L2। ତ L1 କେତେ ଅଛି? 30। ତାପରେ L2 ହେଲା 40। ତ 30 ଯୋଗ 40 ଦେଖ, 30 ଯୋଗ 40 ସମାନ କେତେ ହେଲା ଆମର? 70 ହେଲା। ବାଇ କେତେ ଅଛି? 30 ପ୍ଲସ୍ କେତେ ହେଲା ଆମର? 70। 70 ବାଇ କେତେ? 2 ହେଲା। L1 plus L2 by ଆମର କେତେ ନା 2। ତ ଆମର 2 ମଧ୍ୟବିନ୍ଦୁରେ କିପରି ବାହାର କରାଯାଇଛି? L1 by L2 by L1 plus L2 by 2 is equal to ମଧ୍ୟବିନ୍ଦୁ ବାହାର କରିଛି ହେଲା। ତ L1 plus L2 ବାହାରିଲା ବାଇ ଆମର 2। ତ ଆମର 70 ବାଇ 2 କଲେ 2 3 6 ଆମର 6 10 ହେଲା, 2 5 10, କେତେ ହେଲା? 35। ଦେଖ, ଆମର 35 ବାହାରିଲା କି ନାହିଁ? ତାପରେ ଦେଖ, ସେଇଭଳି ଆମର 40 ଆଉ 50 କେତେ ହେଲା? 90। 90ର ଅଧା କେତେ ଆମର? 45। ତାପରେ 50 ଆଉ 60 ହେଲା 110, 110ର ଅଧା ହେଲା 55। 70 60 ହେଲା 130, 130ର ଅଧା ହେଲା 65 ହେଲା। ତ ଆମର ଏଇଠି ଆମର ସମଭାଗ ବାହାରି ବାହାରିଲା, ଉଚ୍ଚ ସୀମା ବାହାରିଲା, ଆମର ନିମ୍ନ ସୀମା ମଧ୍ୟ ଆମେ ବାହାର କରିଲା। ତ ଏଇଭଳି ଆମର ଯଦି ସମଭାଗର ମଧ୍ୟବିନ୍ଦୁ ଦିଆହେଇଥିବ ହେଲା, ତାର ସମଭାଗ ବିସ୍ତାର ବାହାର କର କହିଥିଲେ ଆମର ଏଟାରୁ କ'ଣ ଦ୍ୱିତୀୟ ସଂଖ୍ୟାର ପ୍ରଥମ ସଂଖ୍ୟାକୁ ବିୟୋଗ କରିଦେବ, ସେଠି ଆମର 10 ବାହାରିଲା। ତ ସମଭାଗ ବିସ୍ତାର କେତେ ହେଲା ଆମର? 10 ହେଇଗଲା। ଯଦି ତାର ମଧ୍ୟବିନ୍ଦୁ ଦେଇଛି ହେଲେ ଆମର କ'ଣ କରିବ? L1 plus L2 by 2 କରିବ, is equal to ପ୍ରଥମରେ ବାହାର କରିଦେଲା 25 ନାଇଁ? ତ is equal to କେତେ ହେଲା ଆମର? L1 by L2, L1 plus L2 is equal to ଗୁଣନ ହରଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 25 ଦୁଗୁଣେ କେତେ ହେଲା ଆମର? 50 ହେଇଗଲା। ମାନେ ଦୁଇଟା ସଂଖ୍ୟା ମିଶିକିରି କେତେ? 50। ତ ଆମେ ଅନୁମାନିକ ଗୋଟେ ଯେହେତୁ ମଧ୍ୟବିନ୍ଦୁ 25 ଅଛି, ମାନେ କ'ଣ କରିବା? ଆମେ ତାର ପଛକୁ ଟିକେ ଯିବା। ମାନେ ମଧ୍ୟବିନ୍ଦୁ 25ଟା କେଉଁଠି ରହିବ? 20 ଆଉ 30 ଭିତରେ ରହିବ। ଯେହେତୁ 10 10 ଅଛି, ତ 20 30 ସେଇଟା କମ୍ବିନେସନ କରିଦେବା। ତ 20 30 ନେଇଗଲା ଆମେ, 20 30 ହେଇଗଲା 50, 50ର ଅଧା ହେଇଗଲା କେତେ? ଡିଭାଇଡ୍ କଲେ କେତେ ଅଛି? 25, ମାନେ ଠିକ୍ ବାହାରୁଛି। ତାପରେ ଏଟାକୁ କ'ଣ କରିବ? 30 40, 40 50, 50 60, 10 କରିକି ଲେଖିଦେବ ହେଲା। ତାପରେ L1 2 L2, ଏଇଟା ଏଇ ସାଇଡ଼ଟା ଆମର L1, ଏଇ ସାଇଡ଼ଟା ଆମର L2 ବାହାର କରିଦେଲେ ହେଲା। ତ ଉଚ୍ଚ ସୀମା ନିମ୍ନ ସୀମା ଗୁଡ଼ାକ ବାହାରିଗଲା ହେଲା। ତ ଏଇଟା ଥିଲା ଆମର ନମ୍ବର 3 କ୍ୱେଶ୍ଚନର ଆନ୍ସର। ତ ନେକ୍ସଟ ନମ୍ବର ଗୁଡ଼ା ଆମେ କ'ଣ କରିବା ନା ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।